ପ୍ରିୟ ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ online class with Arun sir YouTube ଚ୍ୟାନେଲକୁ ସ୍ନେହଭରା ସ୍ୱାଗତ। ଆସ, କ୍ଲାସ୍ ଫିଫ୍ଥର second chapter The Little Round Bun part ୱାନ୍ର comprehension question ଗୁଡ଼ିକର ଆନ୍ସର୍ କରିବା। Question number 1, what is the story about? ଏ ଗପଟି କାହା ବିଷୟରେ କୁହାଯାଇଛି? The story is about a little round bun. ଗପଟି ଗୋଟିଏ ଛୋଟ ଗୋଲାକୃତି ପିଠା ବିଷୟରେ କୁହାଯାଇଛି। Question number 2, who are there in the story? ଏ ଗପରେ କେଉଁମାନେ ଅଛନ୍ତି? A little round bun, an old man, an old woman and a rabbit are there in the story. ଏହି ଗପଟିରେ ଗୋଟିଏ ଛୋଟ ଗୋଲାକୃତି ପିଠା, ଗୋଟିଏ ବୃଦ୍ଧ ଲୋକ, ଗୋଟିଏ ବୃଦ୍ଧ ମହିଳା ଏବଂ ଗୋଟିଏ ଠେକୁଆ ଅଛନ୍ତି। Question number 3, who made a bun? କିଏ ଗୋଟିଏ ପିଠା ତିଆରି କଲେ? The old woman made a bun. ବୃଦ୍ଧା ମହିଳା ଜଣକ ପିଠା ତିଆରି କରିଥିଲେ। Question number 4 ହେଲା, who did she make the bun for? ସେ କାହା ପାଇଁ ପିଠାଟି ତିଆରି କରିଥିଲେ? She made the bun for the old man. ସେ ପିଠାଟି ବୃଦ୍ଧ ଲୋକଟି ପାଇଁ ତିଆରି କରିଥିଲେ, ଯିଏ ତାଙ୍କର ସ୍ୱାମୀ ଥିଲେ। Question number 5, what did she make out of the flour? ସେ ଅଟାରୁ କ'ଣ ତିଆରି କଲେ? ଆନ୍ସର୍ ହେଲା, she made a dough out of the flour. ସେ ଅଟାରୁ ଚକଟା ପ୍ରସ୍ତୁତ କଲେ। Question number 6, what did she make out of the dough? ସେ ଅଟା ଚକଟାରୁ କ'ଣ ତିଆରି କଲେ? She made a little round bun out of the dough. ସେ ଅଟା ଚକଟାରୁ ଗୋଟିଏ ଛୋଟ ଗୋଲାକୃତି ମଧୁର ପିଠା ତିଆରି କଲେ। Question number 7, what did she do next? ତାପରେ ସେ ବୃଦ୍ଧ ମହିଳା ଜଣକ କ'ଣ କଲେ? Next, she baked it and put it on the window sill to cool it. ତାପରେ ସେ ସେହି ଗୋଲାକୃତି ପିଠାଟିକୁ ସେ ସେକିଲେ ଏବଂ ଥଣ୍ଡା ହେବା ପାଇଁ ଝରକା ଧାରରେ ରଖିଦେଲେ। Question number 8, first the bun rolled from dash. ପ୍ରଥମେ ବନ୍ ବା ସେଇ ପିଠାଟି କେଉଁଠାରୁ ଗଡ଼ିଲା? First the bun rolled from the window. ପ୍ରଥମେ ବନ୍ଟି ବା ସେଇ ପିଠାଟି ଝରକାରୁ ଗଡ଼ିଲା। Question number 9, where did it roll from the bench? ବେଞ୍ଚରୁ ଏହା କେଉଁଠାରେ ଗଡ଼ିଲା? From bench it roll to the floor. Bench ଠାରୁ ଏହା ଚଟାଣକୁ ଗଡ଼ିଲା। Question number 10, finally it roll out of dash. ଶେଷରେ ଏହା ଡ୍ୟାସ୍ ବାହାରକୁ ଗଡ଼ିଗଲା। Finally it roll out of gate. ଶେଷରେ ଏହା ଗେଟ୍ ବାହାରକୁ ଗଡ଼ିଗଲା। Question number 11, who did it meet on the way? ଏହା ବାଟରେ କାହାକୁ ଭେଟିଲା ବା କାହା ସହିତ ଦେଖା ହେଲା? ଇଟ୍ କହିଲେ ଏଠି little round bun. It met a rabbit on the way. ଏହା ମାନେ ଏହି ଲିଟିଲ୍ ରାଉଣ୍ଡ ବନ୍ଟି ବାଟରେ ଗୋଟିଏ ଠେକୁଆକୁ ଦେଖିଲା। ପିଲାଏ, ମିଟ୍ର ପାଷ୍ଟ ଫର୍ମ ହେଲା ମେଟ୍। କ୍ୱେଶ୍ଚିନ୍ ନମ୍ବର 12, ଠେକୁଆଟି ବନ୍ ସହିତ କ'ଣ କରିବାକୁ ଚାହୁଁଛି? What did the rabbit want to do with the bun? ଠେକୁଆଟି ବନ୍ ସହିତ କ'ଣ କରିବାକୁ ଚାହିଁଲା? The rabbit wanted to eat the bun. ଠେକୁଆଟି ବନ୍କୁ ଖାଇବାକୁ ଚାହିଁଲା। ପିଲାଏ, ବନ୍ କହିଲେ ମୁଁ ତୁମକୁ କହିଦେଇଛି ଯେ ଏହା ଗୋଟିଏ ପିଠା। କ୍ୱେଶ୍ଚିନ୍ ନମ୍ବର 13 ବା 13, who sang a song? କିଏ ଗୀତ ଗୋଟିଏ ଗାଇଲା? ଆନ୍ସର୍ ହେଲା, the little round bun sang a song. Little round bun ଗୋଟିଏ ଗୀତ ଗାଇଲା। Question number 14, do you think the rabbit will eat it up? ତୁମେ ଭାବୁଛ କି ଠେକୁଆଟି ଏହାକୁ ଖାଇଲା? ଆନ୍ସର୍ ହେଲା, no, I don't think the rabbit will eat it up. ମୁଁ ଭାବୁନାହିଁ ଠେକୁଆଟି ଏହାକୁ ଖାଇଥିବ। ଯେହେତୁ ସେ ଗୀତରେ ଗାଇଥିଲା ଯେ and I will run away from the rabbit this minute I will. ବର୍ତ୍ତମାନ ଏହି ମୁହୂର୍ତ୍ତରେ ମୁଁ ଠେକୁଆ ଠାରୁ ଦୌଡ଼ି ପଳାଇବି ଏବଂ ଲିଟିଲ୍ ରାଉଣ୍ଡ ବନ୍ ବା ସେଇ ଗୋଲାକୃତି ପିଠାଟି ଦୌଡ଼ି ପଳାଇଥିଲା। ତେଣୁ ଠେକୁଆ ତାକୁ ଖାଇପାରିନଥିଲା। ପିଲାଏ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମନେ ରଖିବ। ରହୁଛି, ଧନ୍ୟବାଦ।